ସୁପ୍ରଭାତ ପିଲାମାନେ, ତୃତୀୟ ଶ୍ରେଣୀର ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା 10 ଆଧାର ଠାରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ। 10 ଆଧାର ଠାରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ। ତ ଆସ ଆମେ ଗୋଟେ ଉଦାହରଣ ନେବା। 9 ଗୁଣନ 12, 9 ଗୁଣନ 12। ଦେଖ, 9 10 ଆଧାର ଠାରୁ କେତେ କମ୍ ନା 1 କମ୍, ତେଣୁକରି ଆମେ ବିଯୋଗ 1 ଲେଖିବା। ଏବଂ 12 10 ଆଧାର ଠାରୁ କେତେ ଅଧିକ? 2 ଅଧିକ, ଏଠାରେ ଆମେ 2 ଲେଖିବା। ତ ଏଠାରେ ଆମର ଦୁଇଟି ପାର୍ଶ୍ୱ ରହିବ, ଡାହାଣ ପାର୍ଶ୍ୱ ଏବଂ ବାମ ପାର୍ଶ୍ୱ। ତ ଡାହାଣ ପାର୍ଶ୍ୱରେ ଏଇ 2କୁ 1 ସହିତ ଗୁଣନ କରିବା, 2 ଗୁଣନ 1। ଏବଂ ବାମ ପାର୍ଶ୍ୱରେ କ'ଣ କରିବା? ଏଇ 9 ସହ 2କୁ ଯୋଗ କରିବା ବା 12ରୁ 1 ବିୟୋଗ କରିବା। ଏଠାରେ 1 ବିୟୋଗ ଅଛି, ତେଣୁକରି 12ରୁ 1 ବିୟୋଗ କରିବା। ତ ଆମେ 9 ସହ 2 ଯୋଗ କଲେ ବି ଆମର 11 ହେବ ଏବଂ 12ରୁ 1 ବିୟୋଗ କଲେ ବି 11 ହେବ, ଯେକୌଣସି ଗୋଟିଏ ଆମେ ନେଇପାରିବା। ତ ଏଠାରେ ଦେଖ, ବର୍ତ୍ତମାନ 2କୁ 1 ସହ ଗୁଣନ କରିବାର ଅଛି, 2 1 2 ହେଇଯିବ। କିନ୍ତୁ ଏଠାରେ ମନେ ରଖିବାକୁ ହେବ, ଗୋଟିଏ କମ୍ ଆଧାର ଠାରୁ ଗୋଟିଏ କମ୍ ଏବଂ ଗୋଟିଏ ବେଶୀ ଅଛି, ତେଣୁକରି ଏଠାରେ ଋଣାଙ୍କର ବ୍ୟବହାର ହେବ। ତ ଆମେ ଏଠାରେ 2 ଋଣାଙ୍କ ଲେଖିବା ଏବଂ ଏପଟେ 9ରେ 2 ମିଶେଇକି ଆମେ 11 ଲେଖିବା। ଠିକ ଅଛି। ବର୍ତ୍ତମାନ ଋଣାଙ୍କ 2ର ମୂଲ୍ୟ ଆମେ ଲେଖିବା। ଆମେ ପୂର୍ବରୁ ଋଣାଙ୍କ ବିଷୟରେ ପଢିଛୁ, ତ ଋଣାଙ୍କ 2ର ମୂଲ୍ୟ ହେଇଯିବ 8। ଏବଂ ଏପଟେ କ'ଣ କରିବା? ଏଠାରେ ଡାହାଣ ପଟରେ ଋଣାଙ୍କର ବ୍ୟବହାର ହେଇଛି, ତେଣୁକରି ଆମେ ଏଇ ବାମ ପଟରୁ 1 କମ୍ କରିବା, 11ରୁ 1 କମ୍ କରିବା, ଅର୍ଥାତ୍ 11 ବିୟୋଗ 1 କରିବା। ତ ଆମ ଶେଷରେ ପରିଶେଷରେ ଉତ୍ତର ହେଇଯିବ ଏପଟେ 8 ଏବଂ ଏପଟେ 10ରୁ 1, 11ରୁ 1 ବିୟୋଗ କରି ଆମେ 10 ପାଇବା। ତ 9 ଏବଂ 12ର ଗୁଣଫଳ ହେଇଯିବ 108। ଠିକ ଅଛି। ଏହିପରି ଆମେ ଆଧାର ଠାରୁ କମ୍ ଏବଂ ବେଶୀ ସଂଖ୍ୟା ମାନଙ୍କର ଗୁଣନ କରିପାରିବା। ଆଉ ଗୋଟେ ଉଦାହରଣ ନେବା। 14 ଗୁଣନ 9 କରିବା। ଦେଖ, 14 10 ଠାରୁ 4 ଅଧିକ, ଏଠାରେ ଆମେ 4 ଲେଖିବା ଏବଂ 9 10 ଠାରୁ 1 କମ୍, ତେଣୁକରି ଆମେ ବିଯୋଗ 1 ଲେଖିବା। ଏଠାରେ ଯୋଗ 4, କାହିଁକି ନା 10 ଠାରୁ 4 ଅଧିକ, ଆଉ ଏଠାରେ ବିଯୋଗ 1 ଲେଖିଲା 10 ଠାରୁ 1 କମ୍ ବୋଲି। ତ ଡାହାଣ ପଟରେ 1କୁ ଗୁଣନ କରିବା 400, 1କୁ ଗୁଣନ କରିବା 400 ଏବଂ 14ରୁ 1 ବିଯୋଗ କରିବା, ନହେଲେ 9 ସହ 4 ଯୋଗ କରିବା। ତ 14ରୁ 1 ବିଯୋଗ କଲେ ମଧ୍ୟ ଆମର 13 ହେବ ଏବଂ 9 ସହ 4 ଯୋଗ କଲେ ମଧ୍ୟ 13 ହେବ। ତ ଆମେ ଯେକୌଣସି ଗୋଟେ ଲେଖିପାରିବା, 14 ବିଯୋଗ 1। ଏଠାରେ ଦେଖ, ଆମେ ଗୋଟିଏ ଅଧିକ ଏବଂ କମ୍ ଅଛି ବା ଆଧାର ଠାରୁ ଅଧିକା ଏବଂ କମ୍ ସଂଖ୍ୟା ଆମେ ଗୁଣନ କରୁଛୁ, ତେଣୁକରି ଏଠାରେ ଆମେ କ'ଣ କରିବା? 1 4 4 ଲେଖିକି 4ର ଋଣାଙ୍କ ଲେଖିବା ଡାହାଣ ପଟରେ ଏବଂ ବାମ ପଟରେ 14ରୁ 1 ବିୟୋଗ କରି ପାଇବା 13। ବର୍ତ୍ତମାନ ପୁଣି କ'ଣ କରିବା? 4ର ଆମେ ଋଣାଙ୍କ ଲେଖିବା, 4 ଋଣାଙ୍କ 6 ହେବ ଆଉ 13 ଆମେ ଏପଟେ ଡାହାଣ ପଟରେ ଋଣାଙ୍କ ବ୍ୟବହାର କରୁଛୁ, ତେଣୁକରି 13 ବାମ ପଟର 13ରୁ 1 ଉଣା କରିବା ବା କମ୍ କରିବା ବା ବିଯୋଗ କରିବା। ତ 13ରୁ 1 ବିୟୋଗ କଲେ ହେବ 12। ତ ଆମର 14 ଏବଂ 9ର ଗୁଣଫଳ ହେଇଗଲା 126। ଆଉ ଗୋଟେ ଉଦାହରଣ ନେବା, 19 ଗୁଣନ 18। ତ 19 10 ଠାରୁ ଅଧିକ, ତେଣୁକରି କେତେ ଅଧିକ ଲେଖିବା? 9 ଅଧିକ, ଯୋଗ 9 ଲେଖିବା। ଏବଂ 8 10 ଠାରୁ କମ୍, କେତେ କମ୍ ନା 2 କମ୍, ତେଣୁକରି ବିୟୋଗ 2 ଲେଖିବା। ଠିକ ଅଛି। ଏଇ 2କୁ 9 ସହିତ ଗୁଣିବା, 2 ଗୁଣନ 9 କରିବା ଡାହାଣ ପଟରେ ଏବଂ ବାମ ପଟରୁ କ'ଣ କରିବା ଆମେ ଏଇ 19କୁ ବିଯୋଗ, 19ରୁ ବିଯୋଗ କରିବା, 19ରୁ ବିଯୋଗ କରିବା 2, ଏଇ 2କୁ। ଠିକ ଅଛି। ତ ଏଠାରେ 2 ନୂଆ ହେଇଯିବ ଆମର 18, 2 ନୂଆ ହେଇଯିବ ଆମର 18। ଏଇ ଏକକ ଅଙ୍କ 8କୁ ଏଠାରେ ଲେଖିବା ଆଉ ଋଣାଙ୍କ ବ୍ୟବହାର କରିବା। ଠିକ ଅଛି। ଆଉ ଦଶକ ଅଙ୍କ 1କୁ ଏପଟକୁ ହାସିଲ କରିବା, ହାସିଲ କରି କ'ଣ କରିବା? ବିଯୋଗ କରିବା। ତ ପ୍ରଥମେ 19ରୁ 2 ବିଯୋଗ ହେଇଯିବ ଆମର 17, ଆଉ ଏଇ ହାସିଲ 1କୁ ଏଠାରେ ବିଯୋଗ କରିବା। ଠିକ ଅଛି। ତ ଇଏ ହେଇଗଲା ଆମର 17ରୁ ହେଇଗଲା 8 ଋଣାଙ୍କ, ଲେଖିଦେବା ଆଉ ଥରେ ଋଣାଙ୍କ 8, ଏପଟେ 17ରୁ 1 ବିଯୋଗ ହେଲା, ଇଏ ହେଇଗଲା 16। ବର୍ତ୍ତମାନ ଋଣାଙ୍କ 8ର ମୂଲ୍ୟ ଲେଖିବା। 8 ଋଣାଙ୍କର ମୂଲ୍ୟ ହେଇଯିବ 2 ଏବଂ ବାମ ପଟରେ 16 ଅଛି, ଋଣାଙ୍କର ପ୍ରୟୋଗ ହେଇଛି, ତେଣୁକରି ଏଠାରେ ଆମେ 16ରୁ 1 କମ୍ କରିବା, ଅର୍ଥାତ୍ 16ରୁ 1 କମ୍ ଆମର 15, 152 ହେଇଯିବ ଉତ୍ତର। ଠିକ ଅଛି। ଆଉ ଗୋଟେ ଉଦାହରଣ ନେବା। 8 ଗୁଣନ 17, 8 ଗୁଣନ 17। ତ 8 10 ଠାରୁ 2 ଅଧିକା, ତେଣୁକରି ଯୋଗ 2 ଲେଖିଲେ, ସରି 8 2 କମ୍ 10 ଠାରୁ, ତେଣୁକରି ବିଯୋଗ 2 ଲେଖିବା ଏବଂ 17 ଆମର 10 ଠାରୁ 7 ଅଧିକ, ତେଣୁକରି ଏଠାରେ ଆମେ ଯୋଗ 7 ଲେଖିବା। ତାପରେ ଏଇ 7କୁ 2 ସହ ଗୁଣିବା, 2 7 ଗୁଣନ 2 ଡାହାଣ ପଟରେ ଏବଂ ବାମ ପଟରେ କ'ଣ କରିବା? 17ରୁ 2 ବିଯୋଗ କରିବା, ନହେଲେ 8ରୁ 807 ଯୋଗ କରିବା। ତ ଏଠାରେ ଆମେ ଯୋଗ କରିବା, 8 ଯୋଗ 7 କରିବା। ତ ଏପଟେ 8 7 ହେଇଯିବ 15। ଠିକ ଅଛି। ଆଉ 7 ଦୁଣେ ହେଇଯିବ ଆମର 14, 7 ଦୁଣେ ହେଇଯିବ 14। ଏଇ ଏକକ 4କୁ ଆମେ ଏଠାରେ ଲେଖିବା ଆଉ ଋଣାଙ୍କ ବ୍ୟବହାର କରିବା, କାହିଁକି ନା ଗୋଟିଏ ଆଧାରଠାରୁ ଅଧିକ ଏବଂ ଗୋଟିଏ କମ୍ ଅଛି, ତେଣୁକରି ଋଣାଙ୍କ ବ୍ୟବହାର କରିବା। ଏବଂ ଏଇ ଦଶକ 1କୁ ଏଠାରେ ହାସିଲ କରି କ'ଣ କରିବା? ଆମେ ବିଯୋଗ କରିବା, ବିଯୋଗ 1 ଲେଖିବା ବାମ ପଟରେ। ତ ଏଇ 4 ଋଣାଙ୍କକୁ ଆଉ ଥରେ ଲେଖିଦେବା, 15ରୁ 1 ବିଯୋଗ କରିବା, ଏ ହେଇଯିବ 14। ବର୍ତ୍ତମାନ ଋଣାଙ୍କ 4ର ମୂଲ୍ୟ ଲେଖିବା, ଏଠାରେ 6 ହେବ ଏବଂ ଋଣାଙ୍କର ବ୍ୟବହାର ହେଇଛି, ତେଣୁକରି ତା ବାମ ପଟରୁ ଆମେ 1 କମ୍ କରିବା ବା 1 ବିଯୋଗ କରିବା। ତ 14ରୁ 1 ବିଯୋଗ ହେଲା ଆମର 13, 136, 136। ତ ପିଲାମାନେ, ଆମେ 10,000 ଠାରୁ ଅଧିକ ଏବଂ କମ୍ ଥିବା ସଂଖ୍ୟାମାନଙ୍କୁ ନେଇ କିପରି ଗୁଣନ କରାଯାଏ ଜାଣିଲେ। ତ ତୁମେମାନେ ମଧ୍ୟ ଅନ୍ୟ ସଂଖ୍ୟା ଗୁଡ଼ିକୁ ନେଇ ବିଯୋଗ କରିବ ଏବଂ ଘରେ ଅଭ୍ୟାସ କରିବ। ଏତିକି ରହୁଛି, ଧନ୍ୟବାଦ।